ୱାନ୍ ସାଇଡ଼୍ ଚାଲିଛି ଯେହେତୁ ଗୀତଟା ଅଛି ଟାଇଟଲ୍ ସେଇଆ, ସେ ଖୋଲିକି କହୁନାହାନ୍ତି। ଇଏ ତ କିଛି କହୁନି ଯେହେତୁ କଲେଜର ସାନ ଭଉଣୀଟେ ସିଏ, କିନ୍ତୁ ମୋତେ ବାରମ୍ବାର କହୁଛି, ସାର୍ ମୋ ରେମୁନେସନ୍ ନ ଦିଅନ୍ତୁ, କିନ୍ତୁ ରେଶମାକୁ ନେଇକି ଆଉ ଗୋଟେ ଗୀତ କରନ୍ତୁ, ଏଇ ଟାଇପ୍ର।
ଆଚ୍ଛା, ଆପଣ ଦି ଜଣଙ୍କ ଯୋଡ଼ି ଆମେ ରିଲରେ ଦେଖୁଛେ, ଆଗକୁ ରିଏଲରେ ଦେଖିବାକୁ ପାଇବୁ କି?
ସେଇଟା ଜାଣି
ନାଇଁ, ୱାନ୍ ସାଇଡ଼୍ ପେୟାର କରିଥିଲି, ସେଇ ସୁଟିଂ ସେଟ୍ରେ ହିଁ ପେୟାର କରିଥିଲି। ତାପରେ ସୁଟିଂ ସେଟ୍ରୁ ଘରକୁ ନେଇକି ପଳେଇ ଆସିଛି। ଏଇ ସୁଟିଂ ସେଟ୍ରେ ସେତେବେଳେ ମୁଁ ଗୋଟେ ପିଲା ଡାଇରେକ୍ଟର ଥିଲି, ୟଙ୍ଗ ଡାଇରେକ୍ଟର ଥିଲି, ଆଉ ସେ ହିରୋଇନ୍ ହେବାକୁ ଆସିଥିଲା। ମୁଁ ମନା କଲି, ଆଉ ହିରୋଇନ୍ ହନା ଏଠି, ପଳେଇ ଘରେ ଘର ସଂସାର କରିବା। ଆଉ ଯାହା ପାଖରେ ଯେତିକି ମାଲ ଅଛି, ତା ପାଖରେ ସେତିକି ପ୍ରେମିକା ଅଛନ୍ତି। କାହା ପାଖରେ ଆପଣ ଭାବନ୍ତିନି ଯେ ଗୋଟିଏ ପ୍ରେମିକା ମୋର ବୋଲି। ମୋ ପ୍ରେମିକାଟା ବି ସେୟାର ହେଇଛି 5 ଜଣଙ୍କ ସାଙ୍ଗରେ।
ଆଉ ଗୋଟେ ସକ୍ସେସଫୁଲ୍ ଲଭ୍ ଷ୍ଟୋରି ସେତେବେଳେ ହିଁ ହୁଏ ଯେତେବେଳେ ଦୁଇ ଜଣ ଦୁଇ ଜଣଙ୍କୁ ଭଲ ପାଉଥାନ୍ତି। ତ ସେମିତି କାହାକୁ କ'ଣ ମାନେ ସଜା ଦେବା ପାଇଁ ତ ଆମେ କିଏ? ତାଙ୍କ ସେମାନେ ସବୁ ଦେଖୁଛନ୍ତି ଭଗବାନ, ସିଏ ହିଁ ଯାହା କରିବେ କରିବେ। ହାଇଲାଇଟ୍ରେ ଅଛି ତ ଡ୍ରମ୍ ବାଲା କେସ୍ ହିଁ ଏବେ ସେଇଆ ଟିକ୍ ଟିକ୍ କରିକି କାଟିକି ଡ୍ରମ୍ରେ।
କୋଉଟା ଠିକ୍ କରିବେ?
ହାତ, ଗୋଡ଼ ଆଉ ହାର୍ଟର ଟିକ୍ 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 ଟିକ୍।
ଏଇ ହୃଦୟଟା ଭାଙ୍ଗିଦେବେ।
ହଁ, ବିଲକୁଲ। ସିଏ ତ ଫାର୍ଷ୍ଟ ନିଜେ ଭାଙ୍ଗି ଦେଇଥିବେ ନା, ତ ମୁଁ ଭାଙ୍ଗିବାରେ କ'ଣ ପ୍ରୋବ୍ଲେମ୍?
ଟାଇମ୍ ଏମାନେ ଅଭିନୟ କଲେ, କିନ୍ତୁ ଏବେ ମୋତେ ଲଗେଇଛନ୍ତି ଯେ ସାର୍ ଆଉ ଗୋଟେ ଗୀତ କରନ୍ତୁ, ଏଇଭଳିଆ ଭଲ ଗୀତଟେ କରନ୍ତୁ, ଆଉ ରେଶମାକୁ ଡାକନ୍ତୁ ବୋଲି ସେ ଟୋକା କହୁଛି।
ଆଚ୍ଛା, ଏଇ ସତରେ ମାନେ ଆପଣଙ୍କୁ କ'ଣ ଲାଗୁଛି, କିଏ ବେଶୀ ପ୍ରେମରେ ପଡ଼ିଛନ୍ତି, ମାନେ ରେଶମା?
ନାଇଁ, ସେ ତ ଖୋଲିକି କହିବେନି, କିନ୍ତୁ ୱାନ୍ ସାଇଡ଼୍ ଚାଲିଛି ଯେହେତୁ ଗୀତଟା ଅଛି ଟାଇଟଲ୍ ସେଇଆ, ସେ ଖୋଲିକି କହୁନାହାନ୍ତି। ଇଏ ତ କିଛି କହୁନି ଯେହେତୁ କଲେଜର ସାନ ଭଉଣୀଟେ ସିଏ, କିନ୍ତୁ ମୋତେ ବାରମ୍ବାର କହୁଛି, ସାର୍ ମୋ ରେମୁନେସନ୍ ନ ଦିଅନ୍ତୁ, କିନ୍ତୁ ରେଶମାକୁ ନେଇକି ଆଉ ଗୋଟେ ଗୀତ କରନ୍ତୁ, ଏଇ ଟାଇପ୍ର।
ଆଚ୍ଛା ଭାଇ, ଆପଣ ସତରେ ସେଇଆ କହୁଛନ୍ତି?
ଯେହେତୁ ଗୀତ ନା ଗୀତ ବାଜିଛି, ମୋତେ ବାଛିଛି।
ଆଜି ଗୀତ ବାଛିଛି, ମିଛ କହୁଛି ଯଦି ତାକୁ ପଚାରନ୍ତୁ।
ସାର୍ଙ୍କୁ ମୋତେ କହିଲେ ଭଲ ଲାଗିଲା, ସେ ମୋ ସହିତ କାମ କଲେ ମୋତେ ଭଲ ଲାଗେ। ସେଥିପାଇଁ ମୁଁ ସାର୍ଙ୍କୁ କହିଲି, ସାର୍ ନେକ୍ସଟ ଗୀତ ଆମକୁ ନେଇକି, ମାନେ ଇଏ ବି ହିରୋଇନ୍ ହେବେ ନେକ୍ସଟ ଗୀତରେ, ମୁଁ କହିଛି ସାର୍ଙ୍କୁ।
ଆଚ୍ଛା, ଆପଣ ଦି ଜଣଙ୍କ ଯୋଡ଼ି ଆମେ ରିଲରେ ଦେଖୁଛେ, ଆଗକୁ ରିଏଲରେ ଦେଖିବାକୁ ପାଇବୁ କି?
ସେଇଟା ଜାଣି
ଏବେ ଯାଏ ତ ୱାନ୍ ସାଇଡ଼୍ ହିଁ ଚାଲିଛି, ଏବେ ଯାଏ ୱାନ୍ ସାଇଡ଼୍ ହିଁ ଚାଲିଥାଉ।
ଯଦି ଯେତେବେଳେ ଆମର ଗୀତ ରିଲିଜ ହବ, ତତେ ଟୁ ଆମେ ଟୁ ସାଇଡ୍ ପେୟାର କରୁଛେ, ସେଇଥିରେ ଆମେ ଟୁ ସାଇଡ୍ କରିଦେବୁ।
ସେଇଥିରେ ଟୁ ସାଇଡ଼୍।
ଆଚ୍ଛା, ଗୀତର ନାଁ ତ ରଖିଛନ୍ତି ୱାନ ସାଇଡ୍ ପ୍ୟାର କରୁଛେ।
ଆଜ୍ଞା।
ସେମିତି ଚ୍ୟାନେଲର ନାଁ ବି ସ୍ପନ୍ଦନ ଗୋଲ୍ଡ।
ହଁ, ଗୋଟେ ବହୁତ ବଢ଼ିଆ ଜିନିଷଟା ଆପଣ ପଚାରିଛନ୍ତି। ସ୍ପନ୍ଦନ ହେଲା ଦୁଇଟା ଚ୍ୟାନେଲ୍, ସ୍ପନ୍ଦନ ମ୍ୟୁଜିକ୍, ସ୍ପନ୍ଦନ ଗୋଲ୍ଡ, ଦୁଇଟା ସାରା ଚ୍ୟାନେଲ୍ ଆମର। ଆର ପ୍ରଡ୍ୟୁସର ହେଉଛନ୍ତି ହୃଦାନନ୍ଦ ସାହୁ। ତ ସ୍ପନ୍ଦନ ମ୍ୟୁଜିକ୍ରେ ଆମର ପଡ଼ୁଛି ଭଜନ ପଡ଼ୁଛି, ରୋମାଣ୍ଟିକ୍ ଗୀତ ପଡ଼ୁଛି, ଆଉ ସ୍ପନ୍ଦନ ଗୋଲ୍ଡରେ କେବଳ ବାଡ଼ିଆ ଗୀତ, ସମ୍ବଲପୁରୀ ଗୀତ ଏସବୁ ପଡ଼ୁଛି।
ଆଚ୍ଛା, ଆପଣ କେବେ ପ୍ରେମ କରିଛନ୍ତି ନା କରିନାହାନ୍ତି?
ହଁ, ମୁଁ ପ୍ରେମ କରିଛି, ପ୍ରେମ କରି ପ୍ରେମ ବିବାହ ବି କରିଛି।
ଏ ଯେ ଏଇ ଆପଣ ପ୍ରଥମେ ୱାନ୍ ସାଇଡ୍ ପ୍ୟାର କରିଥିଲେ ନା ଇଏ ଟୁ ସାଇଡ୍ ପ୍ୟାର?
ନାଇଁ, ୱାନ୍ ସାଇଡ଼୍ ପେୟାର କରିଥିଲି, ସେଇ ସୁଟିଂ ସେଟ୍ରେ ହିଁ ପେୟାର କରିଥିଲି। ତାପରେ ସୁଟିଂ ସେଟ୍ରୁ ଘରକୁ ନେଇକି ପଳେଇ ଆସିଛି।
ଟିକେ ରହିଯାଅ।
ଆଜିକାଲି ପ୍ରେମ ଆପଣମାନେ ଏବେ ନ୍ୟୁଜ୍ରେ ଦେଖୁଥିବେ, ପ୍ରେମ ମାନେ ନୀଳ ଡ୍ରମ୍ ହେଇଗଲାଣି। ପ୍ରେମର ଅର୍ଥ ନୀଳ ଡ୍ରମ୍। କେଉଁଠି ତ କେଉଁଠି ଦେଖିଥିବେ +2 ଝିଅ ଗର୍ଭବତୀ ହେଇଗଲାଣି ଶିକ୍ଷକଙ୍କ ଦ୍ୱାରା। ଆଉ କେଉଁଠି ଆମର ଓଡ଼ିଶାରେ ଏବେ ଚାଲିଛି, ପ୍ରାୟ ଆପଣମାନେ ନ୍ୟୁଜ୍ ଦେଖୁଥିବେ, ହଷ୍ଟେଲ ଛାତ୍ର ଛାତ୍ରୀମାନେ ଗର୍ଭବତୀ ହେଇଯାଉଛନ୍ତି। ପ୍ରେମର ପ୍ରକୃତରେ ସଂଜ୍ଞା ସେଇଆ ନୁହଁ। ମୁଁ ତ କିଏ କେଦାର ଗୌରୀଙ୍କୁ ଦିଅନ୍ତି, କିଏ ଲୈଲା ମଜନୁଙ୍କୁ ଦିଅନ୍ତି, କିଏ ତାଜମହଲକୁ ଦିଅନ୍ତି। ମୁଁ ନିଜେ ନିଜକୁ ଦେବି। ମୁଁ ସୁଟିଂ ସେଟ୍ରେ ଭଲ ପାଇଥିଲି, ମୁଁ ତାକୁ ବାହା ହେଇକିରି ଏବେ ମୁଁ ଘରେ ରଖିଛି, ଘରଣୀ କରିଛି।
ଆଚ୍ଛା ଭାଇ, ଆପଣ ଯୋଉ ଭଲ ପାଇଥିଲେ, ମିନିମମ୍ ତ ବୋଧେ 20 ବର୍ଷ ତଳର କଥା।
ଆଜ୍ଞା। ନାଇଁ, ଏତେ ନୁହଁ, 20 ବର୍ଷ ନୁହଁ, 12-13 ବର୍ଷ ତଳର ଷ୍ଟୋରି।
ଆଚ୍ଛା, କେମିତି କ'ଣ ଭଲ ପାଇଥିଲେ?
ଏଇ ସୁଟିଂ ସେଟ୍ରେ ସେତେବେଳେ ମୁଁ ଗୋଟେ ପିଲା ଡାଇରେକ୍ଟର ଥିଲି, ୟଙ୍ଗ ଡାଇରେକ୍ଟର ଥିଲି, ଆଉ ସେ ହିରୋଇନ୍ ହେବାକୁ ଆସିଥିଲା। ମୁଁ ମନା କଲି, ଆଉ ହିରୋଇନ୍ ହନା ଏଠି, ପଳେଇ ଘରେ ଘର ସଂସାର କରିବା। ଆଉ
ସିଧା ମାନେ ସେ ହିରୋଇନ ହେବାକୁ ଆସିଥିଲେ, ଆପଣ ତାଙ୍କୁ ଡାଇରେକ୍ଟର କରିଦେଲେ?
ନାଇଁ, ପ୍ରଡ୍ୟୁସର କରିଦେଇଛି। ବର୍ତ୍ତମାନ ଆମର ଏସ୍ ଏସ୍ ଭିଜୁଆଲ ଚ୍ୟାନେଲରେ କିମ୍ବା ଆମର ଏସ୍ ଏସ୍ ଭିଜୁଆଲ ପ୍ରଡକ୍ସନ୍ ଯେଉଁ ଆମେ ମେକିଂ କରୁଛୁ, ସିନେମା ସିରିଏଲ୍ ଯାହା ବି ଆମେ ତିଆରି କରୁଛୁ, ତାର ପ୍ରଡ୍ୟୁସର ତା ନାଁ ହିଁ ଯାଉଛି କଳ୍ପ।
ମାନେ ଭାଇ, ଆପଣଙ୍କୁ ଆଉ ପରିଶ୍ରମ କରିବାକୁ ପଡ଼ିଲାନି?
ନା, ମୁଁ ପ୍ରେମ ପାଇଁ ବେଶୀ ଖଟିନି। ଯେହେତୁ ଗୋଟେ ଡାଇରେକ୍ଟର ଥାପା ମୋ ଉପରେ ଥିଲା, ତ ସେ ଇଜିଲି ଫସିଗଲା।
ମାନେ ସେ ମାନି ରାଜି ବି ହେଇଗଲେ?
ହଁ, ରାଜି ହେଲା, ବାହା ବି ହେଲା।
ଓକେ, ଏଇ ଯୋଉ ପ୍ରେମ ଯୋଉମାନେ କରୁଛନ୍ତି, ଆମେ ଯଦି ଦେଖିବା ପାର୍କକୁ ଗଲା ବେଳକୁ ବୟସ୍କ ଲୋକମାନେ ସେମାନେ ଯାଇ ହିଁ ପାରୁନାହାନ୍ତି।
ଦେଖନ୍ତୁ, ପାର୍କକୁ ବୟସ୍କ ଲୋକ କ'ଣ, ମୋତେ ବି ଯିବାକୁ ଏବେ ଖରାପ ଲାଗୁଛି। ଏବେ ମୁଁ କରୁଥିଲି ମଧୁସୂଦନ ପାର୍କରେ ଆମର ସୁଟିଂ ଚାଲିଥିଲା, ଏଇମାନେ ହିଁ ଥାଆନ୍ତି।
ସୁଟିଂ ଚାଲିଛି, ପଛପଟରେ ଯେଉଁ ପ୍ରକାରର ମାନେ ଅନୈତିକ କାମ ଚାଲୁଛି, ଆପଣ ଦେଖିଲେ ସମ୍ଭାଳି ପାରିବେନି। ଧନ୍ୟ କହିବ ସେ ପିଲାଙ୍କୁ, ଧନ୍ୟ କହିବ ତାଙ୍କ ବାପା ମାଆଙ୍କୁ। ମୁଁ ଗୋଟିଏ ରଢ଼ି ପକେଇଲି, ଏକାଥରେ ଯିଏ ଯୁଆଡ଼େ ଦୌଡ଼ିଛନ୍ତି।
ଆଚ୍ଛା, ମାନେ ଲାଗୁନି ଯେ ଯେମିତି ଆପଣଙ୍କ ସିନେମା ବୋଧେ ଆପଣଙ୍କ ଡିରେକ୍ସନ ହାର ମାନିଯିବ ତାଙ୍କ ଆକ୍ଟିଂ ଆଗରେ?
ନାଇଁ, ଆମେ ପ୍ରକୃତରେ ସିନେମା ମେକର ମାନେ ଆଜିକାଲିଆ ଯେଉଁ ପ୍ରେମିକ ଯେଉଁ ବାହାରିଛନ୍ତି, ତାଙ୍କଠୁ ଶିଖିବା କଥା। ସେମାନେ ମାନେ କେତେ ନିର୍ଲଜ ଭଳି ଭଲ ପାଉଛନ୍ତି, ମାନେ ଆପଣମାନେ ତାଙ୍କଠାରୁ ଶିଖିବା କଥା।
ଏଇ ଯୋଉ ପ୍ରେମଟା ଏତେ ନିର୍ଲଜତା ଆଡ଼ିକି କାହିଁକି ଯାଉଛି?
କାହିଁକିନା ପ୍ରେମ ଭିତରେ ପ୍ୟୁରିଟି ଆଉ ନାହିଁ। ପ୍ୟୁରିଟି ନାହିଁ ଯୋଗୁଁ ନିର୍ଲଜ ହେଇକି ଭଲ ପାଉଛନ୍ତି। ଆଜି ମୁଁ ଆକୁ ଭଲ ପାଉଛି, କାଲି ଆଉ ଜଣଙ୍କୁ ଭଲ ପାଇବି, ପରଦିନ ଆଉ ଜଣଙ୍କୁ ଭଲ ପାଇବି। ସେଇ ଟ୍ରେଣ୍ଡରେ ଏବେ ସମସ୍ତେ ଦୌଡ଼ିଛନ୍ତି। ଯାହା ପାଖରେ ଯେତିକି ମାଲ ଅଛି, ତା ପାଖରେ ସେତିକି ପ୍ରେମିକା ଅଛନ୍ତି। କାହା ପାଖରେ ଆପଣ ଭାବନ୍ତିନି ଯେ ଗୋଟିଏ ପ୍ରେମିକା ମୋର ବୋଲି। ମୋ ପ୍ରେମିକାଟା ବି ସେୟାର ହେଇଛି 5 ଜଣଙ୍କ ସାଙ୍ଗରେ।
ଓକେ, ତାହେଲେ ଭାଇ, ଜାଣିବା କେମିତି ଯେ ପ୍ରକୃତ ପ୍ରେମିକା କିଏ? ପ୍ରକୃତ ପ୍ରେମିକାର ଲକ୍ଷଣ, ସତ ଭଲ ପାଇବା?
ଆପଣଙ୍କର ପ୍ରେମଟା କେତେ ଦିନ ତିଷ୍ଠିଲାଣି? ଆପଣଙ୍କ ପ୍ରେମ ତ ଆଜିକାଲି ମାସେ, 2 ମାସ, 6 ମାସେ। ଯଦି ଆପଣ ଦେଖୁଛନ୍ତି ଆପଣଙ୍କ ପ୍ରେମଟା 3 ବର୍ଷ କି 4 ବର୍ଷ କଣ୍ଟିନ୍ୟୁ କରିଗଲାଣି, ତାହେଲେ ଜାଣିବେ ଯେ ସିଏ ଆଉ କେଉଁଠି ବାଟ ପାଉନି, ଆପଣଙ୍କ ବେକରେ ଛନ୍ଦି ହେବାକୁ ଚାହୁଁଛି। ତେଣୁକରି ଆପଣ ଜାଣିପାରିବେ ସେଇଟା ହିଁ ବୋଧେ ସତ ହେଇଥିବ। ନହେଲେ 2-3 ମାସରେ 5-6 ବୟଫ୍ରେଣ୍ଡ ବଦଳିଯିବେ।
କିନ୍ତୁ ଭାଇ, ଅନୁଭବ ବର୍ଷାଙ୍କ କଥାରେ କ'ଣ ଭୁଲ ହେଇଗଲା ଭାଇ? ସେ ତ ଏତେ ସବୁ ହେଲା ପରେ ବାହାଘର ପରେ ଡିଭୋର୍ସ ହଉଛି।
ନାଇଁ, ସିଏ ବଡ଼ ଘର ବଡ଼ ଗୁମର କଥା। ତାଙ୍କ କଥା ଖୋଲିଲେ ଆମ ପ୍ରଡକ୍ସନ୍ ବନ୍ଦ ହେଇଯିବ।
ସ୍ପନ୍ଦନ ଗୋଲ୍ଡରେ କେମିତି ସବୁ ଲୋକମାନେ କଣ୍ଟେଣ୍ଟ ପାଇବେ ଏବଂ କେମିତି ଲୋକମାନଙ୍କ ପାଖରେ ପହଞ୍ଚିବ?
ଦେଖନ୍ତୁ, ପ୍ରଥମ କଥା, ସ୍ପନ୍ଦନରେ ଆମେ ଗୀତ ପକାଉଥିଲୁ ସ୍ପନ୍ଦନ ମ୍ୟୁଜିକ୍ରେ। ଲୋକମାନେ ଜାଣିଛନ୍ତି ଯେ ସ୍ପନ୍ଦନ ମ୍ୟୁଜିକ୍ରେ ରିଲିଜ୍ ହେଉଛି, କିନ୍ତୁ ପ୍ରକୃତରେ ସ୍ପନ୍ଦନ ହେଲା ଦୁଇଟା ଚ୍ୟାନେଲ୍, ସ୍ପନ୍ଦନ ମ୍ୟୁଜିକ୍ ଆଉ ସ୍ପନ୍ଦନ ଗୋଲ୍ଡ। ଆଜି ଆମେ ଯେଉଁ ସମ୍ବଲପୁରୀ ଗୀତ ରିଲିଜ୍ କରୁଛୁ, ଏଇଟା ସ୍ପନ୍ଦନ ଗୋଲ୍ଡରେ ରିଲିଜ୍ କରୁଛୁ। ଆଉ ଗୀତର ନାଁ ଅଛି ତୋତେ ୱାନ୍ ସାଇଡ଼୍ ପ୍ୟାର କରୁଛି, ଯେଉଁଟାର ପ୍ରଡ୍ୟୁସର ଅଛନ୍ତି ପ୍ରଫେସର ହୃଦାନନ୍ଦ ସାହୁ, ଆଉ ସିଙ୍ଗର ଅଛନ୍ତି ହ୍ୟୁମାନ ସାଗର, ଦୀପ୍ତିତା, ଆଉ ଲିରିକ୍ସର ଅଛନ୍ତି ତପନ ଭୋଇ, ମ୍ୟୁଜିକ୍ ଅଛନ୍ତି ହେମନ୍ତ କଥାର।
ଆଚ୍ଛା ମ୍ୟାଡ଼ାମ, କ'ଣ କହିବେ, ଏଇ ଯୋଉ ପୁଅମାନେ ଧୋକା ଦଉଛନ୍ତି ପ୍ରେମରେ, ୱାନ ସାଇଡ୍ ପ୍ରେମ କରିକି ଧୋକା ଦଉଛନ୍ତି, ସେମାନଙ୍କ ପାଇଁ କ'ଣ କହିବେ? ତାଙ୍କ ପାଇଁ କ'ଣ ଦଣ୍ଡ ଦେବା କଥା?
ନାଇଁ, ଆକ୍ଚୁଆଲି ଏଇଥିରେ ଖାଲି ପୁଅମାନଙ୍କର ଭୁଲ ସେମିତି ବିଲକୁଲ ବି ନୁହଁ। ଏଥିରେ ପୁଅ ଝିଅ ବହୁତ ଦୁଇ ଜଣଙ୍କ ସାଇଡ଼୍ରୁ ହିଁ ଭୁଲ ଥାଏ। ଆଉ ଗୋଟେ ସକ୍ସେସଫୁଲ୍ ଲଭ୍ ଷ୍ଟୋରି ସେତେବେଳେ ହିଁ ହୁଏ ଯେତେବେଳେ ଦୁଇ ଜଣ ଦୁଇ ଜଣଙ୍କୁ ଭଲ ପାଉଥାନ୍ତି। ତ ସେମିତି କାହାକୁ କ'ଣ ମାନେ ସଜା ଦେବା ପାଇଁ ତ ଆମେ କିଏ? ତାଙ୍କ ସେମାନେ ସବୁ ଦେଖୁଛନ୍ତି ଭଗବାନ, ସିଏ ହିଁ ଯାହା କରିବେ କରିବେ।
ଆଜିକାଲି ତ ପରକ୍ରିୟା ପ୍ରୀତି ବହୁତ ବଢି ଚାଲୁଛି, ତ ସେଠି ସେଇଟା କ'ଣ ପ୍ରେମ ନୁହଁ?
ହଁ, ପ୍ରେମ କହିବା ପାଇଁ ଗଲେ ଡିଫରେଣ୍ଟ ଟାଇପ୍ ଅଫ୍ ପ୍ରେମ ଥାଏ, ବହୁତ ପ୍ରକାର ପ୍ରେମ ଥାଏ। କିଏ କେମିତି ଭଲ ପାଉଛନ୍ତି ସେଇଟା ତାଙ୍କ ଉପରେ ଡିପେଣ୍ଡ। କାହାକୁ ୱାନ୍ ସାଇଡ଼୍ ଦରକାର, କାହାକୁ ଟୁ ସାଇଡ଼୍ ଦରକାର, କାହାକୁ ମ୍ୟାରେଜ୍ ଟାଇପ୍ର ଦରକାର।
ଆଚ୍ଛା, ଯଦି ଆପଣଙ୍କୁ ଆପଣଙ୍କ ପ୍ରେମିକ ଧୋକା ଦିଅନ୍ତି, ତାହେଲେ ଆପଣ କ'ଣ କରିବେ?
ଡ୍ରମ୍ ବାଲା କେସ୍।
ଭାଇ।
ଆଚ୍ଛା, କ'ଣ କରିବେ? ଡ୍ରମ୍ ବାଲା କେସ୍ ରିପିଟ୍ କରିବେ ନା କିଛି ନୂଆ କରିବେ?
ନା, ସେଇଟା ହିଁ ଏବେ ମାନେ ହାଇଲାଇଟ୍ରେ ଅଛି ତ ଡ୍ରମ୍ ବାଲା କେସ୍ ହିଁ ଏବେ ସେଇଆ ଟିକ୍ ଟିକ୍ କରିକି କାଟିକି ଡ୍ରମ୍ରେ।
କହିଦଉନାହାନ୍ତି। କୋଉଟା ଠିକ୍ କରିବେ?
ହାତ, ଗୋଡ଼ ଆଉ ହାର୍ଟର ଟିକ୍ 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 ଟିକ୍।
ଏଇ ହୃଦୟଟା ଭାଙ୍ଗିଦେବେ?
ହଁ, ବିଲକୁଲ। ସିଏ ତ ଫାର୍ଷ୍ଟ ନିଜେ ଭାଙ୍ଗି ଦେଇଥିବେ ନା, ତ ମୁଁ ଭାଙ୍ଗିବାରେ କ'ଣ ପ୍ରୋବ୍ଲେମ୍?
ଆଚ୍ଛା ଭାଇ, ଆପଣ ରେଡି ଅଛନ୍ତି ତ ଡ୍ରମ୍ରେ ପଶିବା ପାଇଁ?
ମୁଁ ଭାଇ ଭଲ ପାଇବି କ'ଣ ପାଇଁ? କ'ଣ ପାଇଁ ଡ୍ରମ୍ରେ ପଶିବି? ଦରକାର ନାହିଁ।
ଆଉ ଭଲ ପାଇବେନି ତାହେଲେ? ଏଥର ସ୍ୱପ୍ନରେ ନୀଳ ଡ୍ରମ୍ ଆସିବ।
ଟୋଟାଲି କିଛି ଆସୁନି, ମୁଣ୍ଡରେ ହଜି ଯାଉଛି। ଦରକାର ନାହିଁ ଭଲ ପାଇବା। ଭଲ ଅଛି, ଭଲସେ ରହ।
ୱାନ ସାଇଡ୍ ପ୍ରେମ ଭଲ।
ଠିକ୍ ଅଛି, ଗୋଟେ ସାଇଡ୍ କଲ କିଛି ଟେନସନ୍ ନାହିଁ।
ହିଁ ଆକ୍ଚୁଆଲି ଠିକ୍ ଅଛି।
ଠିକ ଅଛି। ଆଚ୍ଛା, ଏ ପ୍ରେମ କ'ଣ ୱାନ ସାଇଡ୍ ରହିବ, ବୋଥ ସାଇଡ୍ ହବନି?
ନା, ସେଇଥିପାଇଁ ତ ଆମର ଅଛି ଗୀତ ନା ଅଛି ୱାନ୍ ସାଇଡ୍ ତତେ ପ୍ୟାର କରୁଛେ।
ତତେ ୱାନ୍ ସାଇଡ୍ ପ୍ୟାର କରୁଛେ।
କରୁଛେ।
ଆଚ୍ଛା, ୱାନ ସାଇଡ୍ ପ୍ୟାରର ମାନେ କ'ଣ ପାଇଁ ଏମିତି ଚିନ୍ତାଧାରା?
ନା ଟୁ ସାଇଡ୍ ହବ ନା ମ୍ୟାରେଜ୍ ହବ, ଟୋଟାଲ୍ ଦରକାର ନାହିଁ ବି। ଯେଉଁ ଭଳିଆ କ୍ରେଜ୍ ଚାଲୁଛି, ଯେଉଁ ଡ୍ରମ୍ ଟାଇପ୍ର ମାରିକି ପୋତି ଦେଉଛନ୍ତି, ଭାଇ, ଦରକାର ନାହିଁ ଭଲ ପାଇବା। ଭଲ ଅଛି ୱାନ୍ ସାଇଡ୍ ପ୍ୟାର
ଆଜିକା ଜେନେରେସନ୍ ପାଇଁ ୱାନ୍ ସାଇଡ୍ ପ୍ୟାର କରୁଛେ ହିଁ ପରଫେକ୍ଟ ଅଛି।
ମାନେ ପ୍ରେମ କର କିନ୍ତୁ ବାହା ହବା ଦରକାର।
ନା, ୱାନ୍ ସାଇଡ୍ ହିଁ ଚାଲିଥାଉ।
ୱାନ୍ ସାଇଡ୍ ହିଁ ଠିକ୍ ଅଛି।
ଏବେ ଯାଇ ତ ସେଇଆ ଠିକ୍ ଅଛି। ଏବେକା ଜେନେରେସନ୍ ଆମମାନଙ୍କ ପାଇଁ ତ ୱାନ୍ ସାଇଡ୍ ପ୍ୟାର କରୁଛେ ହିଁ ବେଷ୍ଟ ଅଛି।
ବଢ଼ିଆ।
ଆଚ୍ଛା, ଆପଣ ହସିଲେ ମୁସ୍କାନ ଭଳି ଦେଖାଯାଉଛନ୍ତି।
ନା ନା, ବିଲକୁଲ।